आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ମୋର ପ୍ରଣାମ। ଉପସ୍ଥିତ ଏହି ସନ୍ଧ୍ୟା ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଏଇ ଯେଉଁ ବିଶେଷ ଉଦ୍ଦେଶ୍ୟରେ ଏଇ ଭାଇମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସିଦ୍ଧେଶ୍ୱର ଭାଇ ତ ବହୁତ ସୁନ୍ଦର ଭାବେ ତାହା ଆଲୋଚନା ରଖିଲେ ଯେ ଆଜି ସତ୍ୟରଞ୍ଜନ ପ୍ରଧାନ ଯେଉଁ ପ୍ରଚେଷ୍ଟା କରିକି ସେ ତାର ସୋସିଆଲ ମିଡ଼ିଆରେ ସିଏ ଯେଉଁ ଆଟେମ୍ପ୍ଟ ନେଇଥିଲା ନିଜେ ଇଣ୍ଡିଭିଜୁଆଲି, ତାର ପ୍ରଚେଷ୍ଟାଟା ବର୍ତ୍ତମାନ ବିଶ୍ୱବ୍ୟାପୀ ଯାଇଛି। ଏବଂ ସେଇ ଉଦ୍ଦେଶ୍ୟରେ ଯାହା ହଉ ଖୁସିର କଥା, ଆଜି ଚତୁର୍ଥ ବର୍ଷରେ ସେମାନେ ଆଜି ଠାକୁରଙ୍କର ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ମୁଁ ସତ୍ୟରଞ୍ଜନ ପ୍ରଧାନ, ତା ସହିତ ଆସୋସିଏଟେଡ୍ ସବୁ ଗ୍ରୁପ୍ ମେମ୍ବର ଆଉ ଯେଉଁ ଭାଇମାନେ ଆଜି ବିଶେଷ ଭାବେ ଏଇ ସତ୍ସଙ୍ଗଟିକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମୁଁ ସମସ୍ତଙ୍କର ସାର୍ବିକ ମଙ୍ଗଳ ଦୟାଲୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଠାକୁର ଯାହା ସିଦ୍ଧେଶ୍ୱର ଭାଇ କହିଲେ, ତାଙ୍କ ଭିତରେ ବହୁତ ବ୍ୟାକୁଳତା ଥିଲା ଯେ ତାଙ୍କ କଥା ଗୁଡ଼ିକ କେମିତି ଯାଇକି ଲୋକଙ୍କ ପାଖରେ ପହଞ୍ଚୁ। ତାଙ୍କର ବ୍ୟାକୁଳତାଟା ଆପଣ ଏଇଥିରୁ ଫିଲ୍ କରିପାରିବେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏକମାତ୍ର ପୁରୁଷୋତ୍ତମ ଯିଏ ନିଜ ଜୀବିତ ଅବସ୍ଥାରେ ନିଜର କଥା ଗୁଡ଼ିକୁ, ନିଜ ବାଣୀ ଗୁଡ଼ିକୁ ପ୍ରିଣ୍ଟ କରିକି ଯାଇଛନ୍ତି। ରାମକୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ, ଏମାନଙ୍କ ଜୀବିତ ଅବସ୍ଥାରେ ଏମାନଙ୍କର କଥା ପ୍ରିଣ୍ଟ ହେଇନି। କିନ୍ତୁ ଠାକୁରଙ୍କର ବ୍ୟାକୁଳତା ଏତେ ଥିଲା, କାହିଁକି ନା ଅଗାଧ ଲିଟରେଚର, ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ଏଥର ତାର ତୁଳନା ନାହିଁ। କାରଣ ରାମକୃଷ୍ଣ ଠାକୁରଙ୍କର ତାଙ୍କର ସବୁ କଥା କଥାମୃତ ଭିତରେ ସୀମିତ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଭାଷ୍ଟ ଲିଟରେଚର ଦେଖନ୍ତୁ, ବହୁତ ଭାଷ୍ଟ ଲିଟରେଚର, ହଜାର ହଜାର ବାଣୀ ଏବଂ ତାଙ୍କର କଥୋପକଥନ। ସେ ତାଙ୍କର ଏତେ ବ୍ୟାକୁଳତା ଥିଲା ଠାକୁରଙ୍କର, ସେ ଭିକ୍ଷା କରିକି କେମିତି କେଉଁଠୁ ପେପର କଲେକ୍ସନ ହେବ, କେମିତି ପ୍ରିଣ୍ଟ ହେବ, ସବୁ ବହି ପ୍ରିଣ୍ଟ କରିକି ଗଲେ। ଏବଂ ଏଇ ଯେଉଁ ଠାକୁର ଲିଟରେଚର ଦେଇକି ଯାଇଛନ୍ତି, ଟୁ the extreme, ଠାକୁର ଗୋଟେ କଥା କହିଛନ୍ତି, ଯଦିଓ ବହି ବାଣୀ ତତ୍ତ୍ୱ ଭିତର ଦେଇକି ମଣିଷ ଧର୍ମ ଆଚରଣ ବୁଝିପାରେ ନା। ଧର୍ମ ଆଚରଣ ବୁଝିବାକୁ ହେଲେ ସେଇ ପ୍ରକାର ଧର୍ମ ଆଚରଣର ଆଚରଣ ସିଦ୍ଧ ପୁରୁଷ, ଜୀବନ୍ତ ପୁରୁଷ ଆଖି ସାମ୍ନାରେ ରହିବା ଦରକାର। ଯୋଉଥିପାଇଁ କି ଶ୍ରୀ ଶ୍ରୀ ଠାକୁର ଏଥର ତାଙ୍କ ଅବର୍ତ୍ତମାନରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ରଖିକି ଗଲେ, ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟପାଦ ଦାଦାଙ୍କୁ ରଖିକି ଗଲେ। କାହିଁକି ନା ଶାସ୍ତ୍ର ତିନି ପ୍ରକାର ଶିଖିବା କଥା କହିଛି। ରାମକୃଷ୍ଣ ଠାକୁର ବି କହିଛନ୍ତି ଯେ ଆପଣ ପଢ଼ିକିରି, ଶୁଣିକିରି ବା ଦେଖିକିରି, ଏଇ ତିନିଟା ମାଧ୍ୟମରେ ଆପଣ ଶିଖିପାରିବେ। ସର୍ବୋତ୍କୃଷ୍ଟ ହେଉଛି ଦେଖିକିରି ଶିଖିବା। ତେଣୁକରି ଏଜୁକେସନର ବେଷ୍ଟ ମିଡ଼ିୟମ ହେଉଛି ଦେଖିକିରି। ଆମେ ଯେଉଁ ଜିନିଷ ଆଜି ସ୍କୁଲରେ ପଢ଼ା ହେଉଛି, ତାକୁ ଯଦି ଭିଜୁଆଲ ୱେରେ ରିପ୍ରେଜେଣ୍ଟ କରାଯାଇ ପାରନ୍ତା, ଦେଖିବେ ପିଲାମାନେ ତାକୁ ବେଟର ସ୍ମରଣ ରଖିପାରିବେ। ସେମିତି ଠାକୁର କହିଲେ, ଏ ଧର୍ମର ଆଚରଣଟାକୁ ଯଦି ଜଣେ ଆଚରଣ ସିଦ୍ଧ ପୁରୁଷଙ୍କ ଭିତରେ ଦେଇକି ମଣିଷ ତାକୁ ଦେଖେ, ତାହେଲେ ମଣିଷ ଭିତରେ ଗୋଟେ ଟେଣ୍ଡେନ୍ସି ହେଲା ପ୍ରତ୍ୟେକ ମଣିଷ ଅନୁକରଣ କରେ। ଏବଂ ଏଇ ଯେଉଁ ଠାକୁର ସେଥିପାଇଁ ଆମ ସାମ୍ନାରେ ଆଚାର୍ଯ୍ୟ ରଖିକି ଗଲେ। କିନ୍ତୁ ଠାକୁର ଏଇ ଯେଉଁ ଲିଟରେଚରଟା ଦେଇକି ଯାଇଛନ୍ତି, ଠାକୁର ଆ ବିଷୟରେ ଯେଉଁ କଥା କହିଲେ, ଗୋଟେ ଏକ୍ସଟ୍ରିମ୍ କଥା କହିଛନ୍ତି ଯେ ଯଦି ସପୋଜ ଯଦି, କାରଣ ତାଙ୍କ ଲିଟରେଚରର ଭ୍ୟାଲ୍ୟୁ କ'ଣ, ସେଥିପାଇଁ ଠାକୁରଙ୍କ ଶ୍ରୀମୁଖ ନିଃସୃତର ଗୋଟେ କଥା ଯେ ଯଦି ପୃଥିବୀ ପୃଷ୍ଠରେ କେବେ ମାନବ ଜାତି ଲୋପ ପାଇଯାଏ, ତୁମେମାନେ ଏଇ ଲିଟରେଚର ଗୁଡ଼ାକୁ ମୋର ବଙ୍କର କରିକି ତଳେ ରଖିଦିଅ। ଯଦି ସମଗ୍ର ପୃଥିବୀରେ ମାନବ ଜାତି ଲୋପ ପାଇଯାଏ, ଭବିଷ୍ୟତରେ ଯଦି ପୁଣି କେବେ ମାନବ ଜାତି ସୃଷ୍ଟି ହୁଏ ଏବଂ ମାଟି ତଳୁ ଖୋଳିକି ମୋର ଏଇ କଥା ଗୁଡ଼ିକ, ବାଣୀ ଗୁଡ଼ିକ ଯଦି ସେଇ ମଣିଷମାନେ ପାଇବେ, ମୁଁ ଗ୍ୟାରେଣ୍ଟି ଦେଇକି ଯାଉଛି ଏକ ନୂତନ ସଭ୍ୟତା ସୃଷ୍ଟି ହେବ। କାହିଁକି ନା ଠାକୁର ତାଙ୍କ ଲିଟରେଚର ଭିତରେ ଏଥର ସବୁ କିଛି ଦେଇ ଦେଇକି ଯାଇଛନ୍ତି। ଏତେ ଭାଷ୍ଟ ଲିଟରେଚର, ଆପଣଙ୍କ ମଣିଷ ଜୀବନର ବଞ୍ଚିବା, ଠାକୁର କହିଲେ ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା ଦରକାର ଠାକୁରଙ୍କ ଲିଟରେଚରରେ ସବୁ କିଛି ଅଛି। ଯୋଉଥିପାଇଁ କି ଠାକୁର ନିଜେ ଏତେ ପରିଶ୍ରମ କରିକି, ଭିକ୍ଷା କରିକି ତାଙ୍କ ବହି ଗୁଡ଼ିକୁ, ତାଙ୍କ କଥା ଗୁଡ଼ିକ, ବାଣୀ ଗୁଡ଼ିକ ଛାପିକି ଗଲେ। ବର୍ତ୍ତମାନ ସେତେବେଳ ଯୁଗରେ ଠାକୁରଙ୍କର ବ୍ୟାକୁଳତା ଥିଲା, ସତ୍ସଙ୍ଗ ଏତେ ଗ୍ରୋ କରିନି, ଏତେ ଅର୍ଥର ଏତେ ବ୍ୟାକୁଳତା ବି ସେତେବେଳେ ନଥିଲା। ଠାକୁର ଅନେକ ଜାଗାରେ ଆଲୋଚନା ପ୍ରସଙ୍ଗରେ ଆପଣମାନେ ପଢ଼ିଥିବେ, ଠାକୁର ଅନେକ ଜାଗାରେ କହୁଛନ୍ତି, ଯଦି ତୁମ ପାଖରେ ସାମର୍ଥ୍ୟ ହୁଏ ତାହେଲେ ପତ୍ରିକା ଛାପିବା ଦିଗରେ ଧ୍ୟାନ ଦେବ। କାରଣ ସେତେ ଆସିକି ଇଲେକ୍ଟ୍ରୋନିକ ମିଡ଼ିଆ ବି ନଥିଲା ଏବଂ ଆଜିକାର ଯୁଗ ହେଉଛି ସୋସିଆଲ ମିଡ଼ିଆ। କାହିଁକି ନା ଆମେ ଦିନେ ଖବରକାଗଜ ପଢ଼ୁଥିଲେ, ତାପରେ ଆମ ଘରକୁ ଟିଭି ପ୍ରବେଶ କଲା ଏବଂ ଏବେ ଟିଭି ଅବସୋଲିଟ୍ ହେଇଯାଇଛି, ସ୍ମାର୍ଟଫୋନ୍ ସେ ଟିଭିଟାକୁ ଆଉଟ୍ କରିଦେଇଛି। କାହିଁକିନା ପ୍ରତ୍ୟେକ ଲୋକ ହାତରେ ବର୍ତ୍ତମାନ କମ୍ୟୁନିକେସନ କରିବାର, ଇନଫର୍ମେସନ ପାଇବାର ବେଷ୍ଟ ଜରିଆ ହେଲା ସ୍ମାର୍ଟଫୋନ୍। ଏବଂ ଯେଉଁ କଥା ସିଦ୍ଧେଶ୍ୱର କହିଲା, ମୁଁ ତା ସହିତ 1000% ଏକମତ ଯେ ସତ୍ସଙ୍ଗ ଆଜି ଈଶ୍ୱର ଆସିଛନ୍ତି, ତାଙ୍କର ଅର୍ଗାନାଇଜେସନ ବା ତାଙ୍କର ପ୍ରଚାର ପ୍ରସାର ବି ଯୁଗ ସହିତ, ଟେକ୍ନୋଲୋଜି ସହିତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ। ପୂଜ୍ୟପାଦ ଦାଦା ବାବାଇଦାଙ୍କ ସହିତ ହାଇଦ୍ରାବାଦରେ ଯେତେବେଳେ ଅଲ୍ ଇଣ୍ଡିଆ ଟୁର୍ କିଛି ଦିନ ତଳେ ଯେତେବେଳେ ଲାଷ୍ଟ ଇୟର ହେଇଥିଲା, ପୂଜ୍ୟପାଦ ଦାଦା ସମଗ୍ର ଭାରତ ବର୍ଷ ବୁଲିଥିଲେ। ହାଇଦ୍ରାବାଦରେ ରହଣି କାଳରେ ପୂଜ୍ୟପାଦ ବାବାଇଦା ରାତି 11:30 ବେଳେ ଆମେ ତାଙ୍କ ରୁମ୍ରେ କିଛି ପିଲା ଥିଲୁ, ଡିସ୍କସ୍ କରୁଥିଲେ ବାବାଇଦାଙ୍କର ଭିଜନ ଫ୍ୟୁଚରରେ କ'ଣ। ଆଜି ଦେଖନ୍ତୁ, ଯେତେବେଳେ ଠାକୁର ଥିଲେ, ଠାକୁର ଇଷ୍ଟବୃତ୍ତିଟା ଫିଲାନ୍ଥ୍ରପିରେ ଜମା ଦେବା କଥା କହିକି ଯାଇଥିଲେ। ପୂଜ୍ୟପାଦ ଦାଦା ତାକୁ କ'ଣ କଲେ, ଆପଣମାନେ ସମସ୍ୟାଟା ଜାଣିଥିବେ। କ'ଣ ହେଲା ନା, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଇଷ୍ଟବୃତ୍ତି ଯେତେବେଳେ ପଠାଗଲା, ଏତେ ବ୍ୟାକଲଗ୍ କ୍ରିଏଟ୍ ହେଲା, ପ୍ରପରଲି ତାକୁ ଡିସ୍ପୋଜ କରି ହେଇଗଲାନି, ସେ ପଇସା ବହୁତ ବାଟମାରଣା ବି ହେଇଗଲା। ଆଚାର୍ଯ୍ୟଦେବ ସେଥିପାଇଁ କ'ଣ କଲେ? ପ୍ରତ୍ୟେକ ଷ୍ଟେଟ୍ରେ ଫିଲାନ୍ଥ୍ରପିର ବ୍ରାଞ୍ଚ ଖୋଲିଲେ। ଆକୁ ନେଇକି କିଛି ଲୋକଙ୍କ ଭିତରେ ବି ରିଆକ୍ସନ ଆସିଲା ଯେ ଇଷ୍ଟବୃତ୍ତିର ସାଙ୍କ୍ଟିଟିଟା ନଷ୍ଟ ହେଇଗଲା। ୟେସ୍, କିଛି ଗୁରୁ ଭାଇ, ବରିଷ୍ଠ କର୍ମକର୍ତ୍ତା ହିଁ ମୋତେ କହିଥିଲେ ଯେ ତାପସ, is this constitution 45th amendment, ଯେ ଯୋଉ କଥା ଠାକୁର କହିକି ଯାଇଥିଲେ ତାକୁ ଆଚାର୍ଯ୍ୟଦେବ ଚେଞ୍ଜ କରିଦେଲେ, ଇଷ୍ଟବୃତ୍ତିର ଯୋଉ ପବିତ୍ରତା ସେଟା ନଷ୍ଟ ହେଇଗଲା। କାରଣ ଠାକୁର କହିକି ଯାଇଥିଲେ ଏଟା ପୋଷ୍ଟାଲରେ ପଠେଇବ ଏବଂ ଫିଲାନ୍ଥ୍ରପିରେ ପହଞ୍ଚିବ। ଏଠି କଥାଟା ହଉଛି, ଆମେ ଯଦି ଏତେ ବୋଗସ ଚିନ୍ତାଧାରାରେ ରହିବା, ତାହେଲେ ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିପାରିବା ନାହିଁ। ମୋର ଗୋଟେ ପ୍ରଶ୍ନ ଆଜ୍ଞା, ଶ୍ରୀ ଶ୍ରୀ ଠାକୁର, ଆପଣ ତାଙ୍କର ଲୀଳା ବହୁତ ଶୁଣିଛନ୍ତି, ବହିରେ ପଢିଥିବେ, ଠାକୁରଙ୍କୁ ଲୋକ ପରୀକ୍ଷା କରିଛନ୍ତି। ମୁଁ ଗୋଟେ ଜଷ୍ଟ ଗୋଟେ ଉଦାହରଣ ଦେବା ପାଇଁ ଖାଲି କହୁଛି। ଥରେ ସତୀଶ ଚନ୍ଦ୍ର ଗୋସ୍ୱାମୀ ଠାକୁରଙ୍କୁ ପରୀକ୍ଷା କରିଛନ୍ତି, ଭୋଗ ଲଗେଇଛନ୍ତି ଯେ ଠାକୁର ଭୋଗ ନ ଗ୍ରହଣ କଲେ ଗୁରୁ ଭାଇମାନେ ଖାଇବେନି। ଠାକୁର ସେତେବେଳକ ସମୟରେ ରାତିରେ 2ଟା ନଈ ପାରି ହେଇକି ଚାଲିକି ଯାଇକି କୁଷ୍ଟିଆରେ ହାଜର। ଏହା ଥିଲା ଠାକୁରଙ୍କ ଲୀଳା। କାହିଁକି ନା ସେତେବେଳେ ଭାଇ ମୋଡ ଅଫ କମ୍ୟୁନିକେସନ କିଛି ନଥିଲା, ଗାଡ଼ି ମଟର ଏତେ ସୁବିଧା ନଥିଲା। ଠାକୁର ଭଳିଆ ଯିଏ ସ୍ୱୟଂ ଈଶ୍ୱର, ସେ ନଦୀ ପାରି ହେଇକି ଚାଲି ଚାଲିକି ସେ ଦୁନିଆ ଗାଁ ଗଣ୍ଡା ବୁଲୁଥିଲେ। ତାମାନେ ଆଜି ଯଦି ମୁଁ ଠାକୁରଙ୍କ କର୍ମ କରିବି, ତାଙ୍କୁ ଅନୁକରଣ କରିବି, ମୁଁ ଯଦି କାରରେ ବୁଲିକି ଦୀକ୍ଷା ଦେଲି, ଡେଫିନେଟଲି ମୁଁ ଠାକୁରଙ୍କ ଉଦ୍ଦେଶ୍ୟକୁ ପୁରା ଧୂଳିସାତ କରିଦେବି। କାରଣ ଠାକୁର ମୋର ଚାଲିକି ଯାଉଥିଲେ, ମୁଁ କେମିତି କାରରେ ପଳଉଛି ଇଷ୍ଟକର୍ମ କରିବା ପାଇଁ? ଏଟା ନୁହେଁ। ଯୋଉ ସମୟରେ ଆମେ ଯାହା କଲେ ତାଙ୍କ ଉଦ୍ଦେଶ୍ୟ ଚରିତାର୍ଥ ହବ, ସେଇଟା ହିଁ ଧର୍ମ। ଯୋଉଥିପାଇଁ କି ଆଜି ପୂଜ୍ୟପାଦ ଦାଦା କ'ଣ କଲେ? ଉପଯୋଜନା କେନ୍ଦ୍ର ଘରେ ଘରେ ଖୋଲିଦେଲେ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ୱାର୍ଡରେ ଉପଯୋଜନା କେନ୍ଦ୍ର ଖୋଲାଗଲା। କାହିଁକିନା ଦୀକ୍ଷା କୋଟି କୋଟି ବଢି ଚାଲିଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ରୀତି ଦାଦାଙ୍କୁ ପଚାରିବେ, ଗୋଟିଏ ପ୍ରୋବ୍ଲେମ, ଆଜ୍ଞା ଯୋଉ ଇଷ୍ଟବୃତ୍ତିଟା ଶିଖେଇଲେ ସେଟା ଜମା କୋଉଠି ଦେବୁ? ଏଇଟା ବେସିକ ପ୍ରୋବ୍ଲେମ। କାହିଁକିନା ଗାଁ ଗଣ୍ଡା ଚାରିଆଡ଼େ ଖେଦିକି ଆମେ ଦୀକ୍ଷା ବଢେଇ ଚାଲିଛୁ, କିନ୍ତୁ ଇଷ୍ଟବୃତ୍ତି ଯୋଉଟାକି ବେସିକ ଜିନିଷ ଦୀକ୍ଷାକୁ ବଞ୍ଚେଇବ, ସେଟା କେମିତି ସଂଗୃହୀତ ହେବ ବା ଠାକୁରଙ୍କ ପାଖରେ ପହଞ୍ଚିବ, ତା ପାଇଁ ଗ୍ରାସରୁଟ୍ ଲେଭେଲରେ କିଛି ନେଟୱାର୍କ ନାହିଁ। ପୂଜ୍ୟପାଦ ବାବାଜୀ ସେଦିନ ଗୋଟେ କଥା କହିଲେ, କହିଲେ ମୋର ଇଚ୍ଛା ଆଣ୍ଡ୍ରଏଡ ଫୋନରେ ଆପ୍ରେ ଇଷ୍ଟବୃତ୍ତି ପଠେଇବାର ବ୍ୟବସ୍ଥା କରିବା। କେତେ ବ୍ୟୁଟିଫୁଲ ଜିନିଷ! ଏବଂ ଯୋଉଦିନ ଆପ୍ରେ ଇଷ୍ଟବୃତ୍ତି ଆପଣମାନେ ପଠେଇ ପାରିବେ, ହୁଏତ ସେଦିନ ଉପଯୋଜନା କେନ୍ଦ୍ରରେ ବି ଦରକାର। ଏଇଟା କ'ଣ ଅସୁବିଧା ହବ? ଠାକୁରଙ୍କ ଇଷ୍ଟବୃତ୍ତି ପଠେଇବାର ମିଡିୟମଟା ଏଥର ତାର ସାଙ୍କ୍ଟିଟିଟା ନଷ୍ଟ ହେଇଗଲା? What is the basic purpose? ଠାକୁରଙ୍କର ଧୃତି ବିଧାନରେ 277 ନମ୍ବର ବାଣୀ ଅଛି ଯେ ଇଷ୍ଟବୃତ୍ତି କ'ଣ, କୋଉ ସମୟରେ କରିବା କଥା, କେମିତି କରିବା କଥା, ଅଶୌଚ ଅବସ୍ଥାରେ କେମିତି କରିବା କଥା, କେମିତି ପଠେଇବା କଥା, ଡିଟେଲ ବାଣୀ ଅଛି ତାର। ସେ ବାଣୀରେ ଦ ମୋଷ୍ଟ ଭାଇଟାଲ ଜିନିଷ ହଉଛି କ'ଣ ଯେ ଇଷ୍ଟବୃତ୍ତିଟା ଆପଣଙ୍କର ଠାକୁରଙ୍କ ପାଖରେ ପହଞ୍ଚିଲା କି ନାହିଁ, ସେ ଦାୟିତ୍ୱ କିନ୍ତୁ ତୁମର। ତ ଏଠି ଯଦି ଆଜି ଆଚାର୍ଯ୍ୟ ବ୍ୟବସ୍ଥା କଲେ ଯୁଗ ମାଫିକ ଯେ ପ୍ରତ୍ୟେକ ଲୋକ ତାର ଶ୍ରଦ୍ଧାର ଅର୍ଘ୍ୟ, ଯୋଉଟା ପରମପିତାଙ୍କ ସହିତ ଯୋଉ ସମ୍ପର୍କଟା, ଯୋଉ ନିବେଦନଟା, ଯୋଉଥିରେ ଦୀକ୍ଷା ବଞ୍ଚିବ, ଯଦି ତାକୁ ବାବାଜୀ ଆଣ୍ଡ୍ରଏଡରେ ଆପ୍ ମାଧ୍ୟମରେ କଲେ, ଆଜି ବି କିଛି ଲୋକ ଅସମର୍ଥ ଆକୁ ବୁଝିବା ପାଇଁ, ଯୋଉଥିପାଇଁ ହେଇପାରୁନି। ନହେଲେ ଯୁଗ ଯାଇକି କୋଉଠି ପଡ଼ିଲାଣି, ଏ ଜିନିଷ ହଉନି କାହିଁକି? ଲୋକ ତ 50 ଲୋକ, ବହୁତ ଲୋକ ତ ଆମକୁ ପଚାରୁଛନ୍ତି ଯେ ଭାଇ, ସତ୍ସଙ୍ଗରେ ଅନଲାଇନ ଇଷ୍ଟବୃତ୍ତି କେବେ ହବ? ୟେସ୍, ତା ମାନେ କ'ଣ ବାବା ତାଙ୍କର ଆଇଡିଆ ନାହିଁ? କିନ୍ତୁ ଆକୁ ବର୍ତ୍ତମାନ ବି କିଛି ଲୋକ ବୁଝିବା ପାଇଁ ଅସମର୍ଥ, ଏଇ ବେସିକ ଲଜିକ। କିନ୍ତୁ ମୋର ଏଠି କହିବା କଥା ହେଲା ଯେ ଆଜି ସୋସିଆଲ ମିଡ଼ିଆର ତାର ଇମ୍ପାକ୍ଟ, ତାର ରିଚ୍, ତାର ପେନିଟ୍ରେସନ ଦେଖନ୍ତୁ। ବହୁତ ଲୋକ ଦେଖନ୍ତୁ, ଠାକୁର କେତେ ବାଣୀ ଦେଇଛନ୍ତି, କ'ଣ କ'ଣ ବହି ଅଛି, ଗୁରୁ ଭାଇ ମା ମାନେ କହିପାରିବେ। କିନ୍ତୁ everyday they are opening WhatsApp। ପ୍ରତ୍ୟେକ ଦିନର ଏଇଟା ଗୋଟେ ରିଲିଜିୟସ୍ ଡ୍ୟୁଟି ତାଙ୍କର। ବର୍ତ୍ତମାନ ସକାଳୁ ଇଷ୍ଟବୁଦ୍ଧି ପ୍ରାର୍ଥନା କରିକି ବି ଲୋକ ହ୍ୱାଟ୍ସଅପ୍ ଖୋଲୁଛନ୍ତି ଗୁଡ୍ ପର୍ପଜରେ। ଗୁଡ୍ ପର୍ପଜରେ ମୁଁ କହୁଛି, ବହୁତ ଗୁରୁ ଭାଇ କହିଛନ୍ତି। କାହିଁକି ନା ଡେଲି କ'ଣ ବାଣୀ ଆସୁଛି ତାକୁ ପଢୁଛନ୍ତି। ସେମାନେ କିଛି ଜାଣିନାହାନ୍ତି ଠାକୁରଙ୍କର କେତେ ପ୍ରକାର ବହି ଅଛି, କୋଉ ସବଜେକ୍ଟ ଉପରେ ଠାକୁର କ'ଣ ବାଣୀ ଦେଇଛନ୍ତି, ସେ ବହି ବିଷୟରେ କୌଣସି ନାଁ ଗୋଟେ କହିଲେ କହିପାରିବେ। କିନ୍ତୁ ସେ ହ୍ୱାଟ୍ସଅପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ବର୍ତ୍ତମାନ ସେ ଅନେକ ଜିନିଷ ଜାଣିପାରୁଛନ୍ତି। ଆଜି ସତ୍ସଙ୍ଗ ଦେଖନ୍ତୁ, ଆଗରୁ ସତ୍ସଙ୍ଗ କରୁଥିଲେ, ଯେତିକି ଲୋକ ବସୁଥିଲେ ଆମେ ସେତିକି ଲୋକ ଶୁଣୁଥିଲେ। ଆଜି ସତ୍ସଙ୍ଗର ଇମ୍ପାକ୍ଟ ହେଉଛି, ଗୋଟେ ସତ୍ସଙ୍ଗ ହେଲା ମାନେ ୟୁଟ୍ୟୁବ ମାଧ୍ୟମରେ ଫେସବୁକ୍ ଲାଇଭ୍ କଲେ, ୟୁଟ୍ୟୁବ ଲାଇଭ୍ କଲେ, ତାକୁ ୱାର୍ଲଡ ୱାଇଡ୍ ଲୋକ ଦେଖୁଛନ୍ତି। ଏଇଟା ଭଲ ହେଲା ନା ଖରାପ ହେଲା? ଆଜି ମୁଁ ଅଫିସ ଯାଇଛି, ଏଇ ପର୍ଟିକୁଲାର ଆୱାରରେ ହୁଏତ ଆଜି ଅନେକ ଗୁରୁ ଭାଇ ମା ବି ଥିବେ ଯେଉଁମାନେ ଆସିବାକୁ ଚାହିଁଥିବେ, କୌଣସି ଅନିବାର୍ଯ୍ୟ କାରଣବଶତଃ ସେମାନେ ଏଠିକି ଆସିପାରିନାହାନ୍ତି। କିନ୍ତୁ ଏଇଟା ଯେତେବେଳେ ରେକର୍ଡିଂ ହେଇକି ୟୁଟ୍ୟୁବରେ ତାଙ୍କୁ ରେକର୍ଡିଂଟା ମିଳିଯିବ, ଏନି ଟାଇମ୍ ସେ ଘରକୁ ଫେରିକି ହେ ଆଜି ସତ୍ସଙ୍ଗ ଥିଲା, କ'ଣ ହେଲା, ସେ ତାକୁ ଦେଖିପାରିବେ। ଏଇଟା ଭଲ ହେଲା ନା ଖରାପ ହେଲା? This is the power of social media, ଯେ ଆମେ ଯେତେବେଳେ ଯୋଉଠି ଚାହିଁଲେ ଏନି ଟାଇମ୍ ଆମେ ସତ୍ସଙ୍ଗ କରିପାରିବା ଥ୍ରୁ ଆୱାର ସ୍ମାର୍ଟଫୋନ୍। ହଁ, ପ୍ରତ୍ୟେକ ଇନଭେନସନର ପ୍ରୋସ୍ ଅଛି, କନ୍ସ ଅଛି। ଆମେ କିନ୍ତୁ ଯୋଉ କଥା ସିଦ୍ଧେଶ୍ୱର କହିଲା, ସୋସିଆଲ ମିଡ଼ିଆଟାକୁ, କାହିଁକି ନା ପୂଜ୍ୟପାଦ ବାବାଇଦାଙ୍କର ଯେତେବେଳେ ଏଥର ଓଡ଼ିଶା ଟୁର୍ ହେଲା, ତା ପୂର୍ବରୁ ଗ୍ରାଫିକ୍ସରେ ବସିକି ବାବାଇଦା, ପୂଜନୀୟ ଅବିନ୍ଦା ଡିସ୍କସ୍ କରୁଥିଲେ ଯେ ଏଇ ସୋସିଆଲ ମିଡ଼ିଆଟାକୁ ଯଦି ପ୍ରପରଲି ହ୍ୟାଣ୍ଡେଲ କରାଯାଏ, ଯଦି ୟୁଟିଲାଇଜ କରାଯାଇପାରେ, ଏଇଟା ଗୋଟେ ଅମୋଘ ଅସ୍ତ୍ର। ଏବଂ ଯାହା ସିଦ୍ଧେଶ୍ୱର କହିଲା, ତା ସହିତ ମୁଁ ଠାକୁରଙ୍କର ଫିଲୋସଫିଟା ଖାଲି ଗୋଟେ କଥା କହିବି ଯେ ଦେଖନ୍ତୁ ଆଜ୍ଞା, ପ୍ରଚାରଟା କ'ଣ ଏଇଟା ବି ଆମେ ଜାଣିବା ଦରକାର। ଠାକୁର ଚାହିଁଛନ୍ତି ଯେ ତାଙ୍କ କଥା, ତାଙ୍କ ବାଣୀ ଘରେ ଘରେ ପହଞ୍ଚୁ। କିନ୍ତୁ ଠାକୁର କୋଉ ଟାଇପର ପ୍ରଚାର ଚାହିଁଛନ୍ତି? Print media, electronic media, social ମିଡ଼ିଆରେ ତାଙ୍କର ବହୁଳ ଭାବେ ଆମେ ଆଡଭର୍ଟାଇଜ କରିଦେବା, କିନ୍ତୁ ଏଥିରେ ଲୋକଙ୍କୁ ସତ୍ପଥରେ ପରିଚାଳିତ କରିହେବ କି? ନୋ। ଠାକୁର ତାହେଲେ କ'ଣ କହିଛନ୍ତି? ଅମୀୟ ବାଣୀ ଗୋଟେ ଠାକୁରଙ୍କର ସୁନ୍ଦର ବହି ଅଛି। ସେ ଅମୀୟ ବାଣୀରେ ଏଇ ଭାବଧାରାର ପ୍ରଚାର ପ୍ରସାର ଉପରେ ଠାକୁର କହିଛନ୍ତି। ଠାକୁର କହୁଛନ୍ତି, "Ideal character is the best way of preaching." ଅନେକ ଧର୍ମ ସଂସ୍ଥା, ସଂଘ ଯେଉଁମାନେ ଏଇ ପ୍ରକାର ପ୍ରଚାର କରି କରିକି ଆଜି ନ ହେଇଯାଇଛନ୍ତି। କାହିଁକି ନା ଯୋଉ କଥା ଠାକୁର କହିଲେ, ଯେପର୍ଯ୍ୟନ୍ତ ଧର୍ମ ଆଚରଣରେ ଜୀବିତ ନାହିଁ, ଆପଣଙ୍କର ଲକ୍ଷେ ବହି ଛାପନ୍ତୁ, ଧର୍ମ ଅନୁଷ୍ଠାନ ଗଢ଼ନ୍ତୁ, ସଂଘ ଗଢ଼ନ୍ତୁ, ଧର୍ମ କିନ୍ତୁ ଠାକୁର କହିଲେ ମୃତ। ଏବଂ ଠାକୁରଙ୍କର କହିବା କଥା ହେଲା ଯେ ଆମେ ଯଦି ପ୍ରକୃତରେ ଲୋକଙ୍କୁ ଠାକୁରଙ୍କ ଭାବଧାରାରେ ଆଣିବାକୁ ଚାହୁଁଛୁ, ସେ ଭାବଧାରାରେ ଆମକୁ ଭାବିତ ହେବାକୁ ପଡ଼ିବ ଏବଂ ଚେଷ୍ଟା କରିବାକୁ ପଡ଼ିବ ଯେ କିଛି କିଛି ମାତ୍ରାରେ ଲୋକ ସେଇ ବାଣୀ, ସେଇ କଥା ଗୁଡ଼ିକର ଝଲକ ଅନ୍ତତଃ ଆମ ଚରିତ୍ରରେ ଦେଖିବେ। ଠାକୁର ଗୋଟେ ବ୍ୟୁଟିଫୁଲି ଏକ୍ସପ୍ଲେନ କରିଛନ୍ତି। ଦେଖନ୍ତୁ, କହିଲେ ଯଦି ତତ୍ତ୍ୱ ଦ୍ୱାରା, ଯୁକ୍ତି ଦ୍ୱାରା ବା ବଡ଼ ବଡ଼ ମିରାକଲ କଥା କହିକି ତମେ ଅନ୍ୟ ମତରୁ ଲୋକକୁ ତାକୁ ନିଜ ମତକୁ ଟାଣି ଆଣିଲ, ତାପରେ କ'ଣ ହବ? ଆଉ ଗୋଟେ କିଏ ଆଉ ଗୋଟେ ବଡ଼ ମିରାକଲ କଥା କହିକି ବା ବଡ଼ ଯୁକ୍ତି ବାଢ଼ିକି ତମ ମତରୁ ତା ମତକୁ ନେଇଯିବ। ଏଥିରେ କିନ୍ତୁ ଲୋକଙ୍କୁ ଧରି ରଖିବା ହୁଏ ନା। କିନ୍ତୁ ଲୋକ ଯଦି ତୁମ ଚରିତ୍ରକୁ ଦେଖିକି ଆକୃଷ୍ଟ ହେଇକି ଆସିଲା, ଚାର୍ମଡ ହେଇକି ଆସିଲା, ତାକୁ କେହି ନେଇପାରିବେନି। ତାହେଲେ ଆମେ ତାହେଲେ କ'ଣ ଯାଜନ କରିବାନି? କରିବା। ଠାକୁର କହିଲେ ଯୋଉମାନେ ପ୍ରଚାରକ ହେବେ, ସେମାନେ ପ୍ରଚାର କରିକି ଯୋଉ ଲୋକଙ୍କୁ ଆଣିବେ, ସେମାନେ କିନ୍ତୁ ଗୋଟେ କାହାକୁ ଦେଖିକି ଉଦ୍ବୁଦ୍ଧ ହବା ଦରକାର। ଏବଂ ସେ ଲୋକଟା କିଏ? ଆମେ ପ୍ରଚାର କରୁଛୁ ଠାକୁରଙ୍କର ଏବଂ ଆମେ ଦେଖାଉଛୁ କାହାକୁ ଯେ ଭାଇ ପୂଜ୍ୟପାଦ ଦାଦା। କାହିଁକି ନା ଯାହାଟା ମୁଁ କହୁଛି ମୁଁ ସେୟା ନୁହେଁ। କାରଣ ଆମ ସଂଘରେ, ଆମ ସଂଗଠନରେ, ସତ୍ସଙ୍ଗରେ ଯଦି କେହି ଜଣେ ବି ନାହିଁ ଯାହାକୁ ଆମେ ଦେଖେଇ ପାରିବା, ତାହେଲେ କଥା ଗୁଡ଼ା ମିଥ୍ୟା ନୁହଁ। ଏ କଥା ଗୁଡ଼ା, ବାଣୀ ଗୁଡ଼ା ଲୋକଙ୍କୁ ଧରି ରଖିବନି। କାହିଁକିନା କାହାକୁ ଦେଖିକି ଲୋକ ସେ ରସ ପାଇବ? ଲୋକ ଠାକୁରଙ୍କୁ ଯେତେବେଳେ ଠାକୁର ଜୀବିତ ଥିଲେ, କିଏ ତାଙ୍କ ବହି ବାଣୀ ପଢିଥିଲା? ଛପା ବି ହେଇନଥିଲା ସେତେବେଳେ। ବିଦେଶରୁ ଯୋଉ ଫରେନର ଆସୁଥିଲେ, ସେ କ'ଣ ଦେଖିକି କାନ୍ଦି କାନ୍ଦିକି ଦେଓଘରରୁ ଯାଇପାରୁନଥିଲେ? ଠାକୁର ଥିଲେ, ଅଦ୍ଭୁତ ଆକର୍ଷଣ ଥିଲା। ପ୍ରେମ ବିଷୟରେ ଆପଣ ଲକ୍ଷେ କଥା କୁହନ୍ତୁ, କିନ୍ତୁ ସ୍ୱୟଂ ଯେତେବେଳେ ପ୍ରେମୀ ପୁରୁଷ ସେତେବେଳେ ବସିଥିଲେ, ଏବଂ ତାଙ୍କ ସହିତ ଲୋକ ତାଙ୍କ ଦର୍ଶନ କରିକି, ତାଙ୍କ ସଙ୍ଗ ଲାଭ କରିକି ଏତେ ମେସମରାଇଜ ହେଉଥିଲା ଯେ ଲୋକ ସେତେବେଳକାର ସମୟରେ ଯାହା ବହିରେ ଲେଖା ହେଇଛି, ଲୋକ କାନ୍ଦିକି ଦେଓଘରରୁ ଯାଇପାରୁନଥିଲେ। ଫରେନର ମାନଙ୍କର ବି ଇକ୍ୱାଲି ସେଇ ଅବସ୍ଥା, ସେମାନେ ଆଶ୍ରମ ଛାଡ଼ିକି ଯାଇପାରୁନଥିଲେ। ତେଣୁ ଆଜି ସେମିତି ଏଇ ଆଚରଣ ସିଦ୍ଧ ପୁରୁଷ ଆମେ ଜୀବନ୍ତ ଆଚାର୍ଯ୍ୟଙ୍କୁ ଯଦି ଦେଖେଇବା, ପୂଜ୍ୟପାଦ ଦାଦାଙ୍କୁ ଦେଖେଇବା, କାରଣ ଆମେ ଯେତେ ପ୍ରଚାର କରୁଛେ ତାର ମୂଳରେ ହେଲେ ଶ୍ରୀ ଶ୍ରୀ ଦାଦା। ଏବଂ ମୁଁ ଆଉଥରେ ସମସ୍ତଙ୍କୁ, ଯେଉଁ ଭାଇମାନେ ଏଥିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି ଏବଂ କେମିତି ଆହୁରି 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 ଆଗେଇ ଚାଲୁ। ସିଲୁର ଗୋଟେ ୟୁନିକ୍ ଜିନିଷ ହେଲା, କାରଣ ଯେତେବେଳେ ସୋସିଆଲ ମିଡ଼ିଆରେ ଅନ୍ୟ ଗୁରୁ ଭାଇମାନେ ଅଲ୍ ଓଭର ଇଣ୍ଡିଆ ଏତେ ଆକ୍ଟିଭ ନଥିଲେ ବା ଏ ଜିନିଷ କଳ୍ପନା ବାହାରେ ଥିଲା, ନିଶ୍ଚିନ୍ତ ରୂପରେ ଆଜି ହୁଏତ ହ୍ୱାଟ୍ସଆପରେ ବା ୟୁଟ୍ୟୁବରେ ଅନେକ ଗୁରୁ ଭାଇମାନେ ଚ୍ୟାନେଲ ଖୋଲି ସାରିଲେଣି। But Silu, in history, Silu will be the first person ଯିଏକି ଏଇଥିରେ ଇନିସିଏଟିଭ ନେଇଛି। ତାର ନିଜସ୍ୱ ଅକ୍ଳାନ୍ତ ପରିଶ୍ରମ ବଳରେ ସେ ଯାହା କରିଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ବାହାରେ ଯେତେବେଳେ ଦାଦାଙ୍କ ସହିତ, ବାବାଦାଙ୍କ ସହିତ ମୁଁ ଟୁର୍ କରେ, ମ୍ୟାକ୍ସିମମ୍ ଗୁରୁ ଭାଇ ପଚାରନ୍ତି ଯେ ତାପସ ଭାଇ, who is this Satyaranjan Pradhan? Because he is not Hrithik, ତାକୁ କେହି ଚିହ୍ନିନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଫୋରମ୍ ହଉ, ତା ୟୁଟ୍ୟୁବ ଚ୍ୟାନେଲ ହଉ, ତାର ଫେସବୁକ୍ ଆକାଉଣ୍ଟ ହଉ, ଯେ who is this Satyaranjan Pradhan? କାହିଁକି ନା ଗୋଟେ ଆସାମର ଗୁରୁ ଭାଇ କହିଲା, ଭାଇ, ଆମେ ଆସାମରେ ଅଛୁ, ଆସାମରେ ଉତ୍ସବ ହଉଛି, କିନ୍ତୁ ଫୋରମରେ ଫାଷ୍ଟ ପୋଷ୍ଟ ହଉଛି। ବ୍ରେକିଂ ନ୍ୟୁଜ୍ ଛାଡ଼ିବାରେ ସତ୍ୟରଞ୍ଜନ ପ୍ରଧାନ ହଉଛି ପ୍ରଥମ। ତାର ନିଜର ପ୍ରଚେଷ୍ଟାରେ ସେ ୱାର୍ଲଡ ୱାଇଡ ଗୁରୁ ଭାଇଙ୍କ ସହିତ ଏମିତି ନେଟୱାର୍କ ଗୋଟେ କରିନେଇଛି ଯେ ଆଟଲିଷ୍ଟ ଯାହା ହଉ, ଭଲ କଥା ଗୋଟେ ଯେ ଯୋଉ ଭାଇ ମା ମାନେ ଆଜି ସବୁ ଜାଗାକୁ ଯାଇପାରୁନାହାନ୍ତି, ଥ୍ରୁ this social media ଆମେ ଇନଫର୍ମେସନ ପାଇପାରୁଛୁ, ଆମେ ଉତ୍ସବକୁ ଲାଇଭ୍ ଦେଖିପାରୁଛୁ। Credit go to him. ସେ ଅକ୍ଳାନ୍ତ ପରିଶ୍ରମ କରିଛି, ବହୁତ ପଇସା ଖର୍ଚ୍ଚ କରେ, କାହିଁକିନା ଏ ଅପଲୋଡ କରିବା ପାଇଁ ଡାଟା ଆଜି ଜିଓ ଆସିକି ମାଗଣା ଡାଟା କରିଦେଇଛି ଏବଂ ସେ ମାଗଣା ଡାଟାରେ ବି ଏତିକି ଅପଲୋଡ ହେଇପାରିବ। କେତେ ଜିବି ସେ ଅପଲୋଡ କଲାଣି ମୁଁ ଜାଣିନି, କିନ୍ତୁ ବହୁତ ପଇସା ବି ସେ ଆଦେହରେ ଖର୍ଚ୍ଚ କରିଛି ଏଇ ଡାଟା ଗୁଡ଼ିକୁ ଅପଲୋଡ କରିବା ପାଇଁ। ଆପଣମାନଙ୍କ ପାଖକୁ ସତ୍ସଙ୍ଗକୁ ପହଞ୍ଚେଇବାରେ, ବାଣୀକି ପହଞ୍ଚିବାରେ ଏଇଟା ହେଲା ତାର ପଜିଟିଭ କଥା। ଆଉ ନେଗେଟିଭ କଥା ହେଲା, ସିଏ ଗୋଟେ ସରଳିଆ ପିଲା, ଅନେକ ଲୋକଙ୍କର ଫାଲତୁ ପୋଷ୍ଟିଂ ଯୋଗୁଁ ସିଏ ଦେଓଘରରୁ ବହୁତ ଗାଳି ବି ଖାଇଛି। ମୁଁ ପର୍ସନାଲି ଜାଣିଛି, ତାକୁ ସମସ୍ତେ ସଦାବେଳେ ତା ଉପରେ ଚଢ଼ି ଯାଆନ୍ତି। କିନ୍ତୁ ଆଜି ତାର ପରିଶ୍ରମ କରି କରିକି ସିଏ, ଏଇଟା ତାର ଦୁର୍ବୁଦ୍ଧି ନୁହଁ, ଯୋଉ କଥା ସିଦ୍ଧେଶ୍ୱର କହିଲା, we must be conscious. ଠାକୁର ପରିବାର ଆପଣଙ୍କ ପ୍ରପର୍ଟି ନୁହଁ। ବାବାଇଦା ବହୁଦିନ ଧରିକି ଥରେ ସକାଳୁ ବସୁଛନ୍ତି, ଗୋଟେ ଗୁରୁ ଭାଇ ଆସିଲା, ସର୍ଟ କିନା ସ୍ନାପଟେ ନେଇଗଲା। ବାବାଇଦା ଟିକେ ବିରକ୍ତି ପ୍ରକାଶ କରିକି ଗଲେ, ଆପଣଙ୍କ ବୋହୂର ମୁଁ ବିନା ପରମିଶନରେ ଫଟୋ ଉଠେଇଲେ ଆପଣ ରାଜି ହେବେ ତ? କାହିଁକିନା ଆମେ ଭାବୁଛୁ ଆମ ଗୁରୁ ବା ତାଙ୍କ ଫ୍ୟାମିଲି ପବ୍ଲିକ ପ୍ରପର୍ଟି, ମାନେ we have every right to intrude their privacy. No, you don't have any right. କାରଣ ଯେମିତି ମୋ ମା ଭଉଣୀଙ୍କର କିଏ ଫଟୋ ଉଠେଇକି ନେଟ୍ରେ ଛାଡ଼ିଲେ ମତେ ବିରକ୍ତ ଲାଗିବ, ସେମିତି ଆପଣ ସେଇଟା ଇକ୍ୱାଲି ଚିନ୍ତା କରନ୍ତୁ, କାରଣ ସିଏ ଆପଣଙ୍କୁ ଅଥରାଇଜ କରିଥିଲେ କି? ଏଠି ମେମ୍ବର୍ସ ମାନଙ୍କୁ ମୁଁ ବାର ବାର ଅପିଲ କରିବି, ସମସ୍ତଙ୍କୁ କହିବି, ଯିଏ ଯୋଉ ଗ୍ରୁପରେ କି ହ୍ୱାଟ୍ସଆପରେ କି ୟୁଟ୍ୟୁବରେ କି ଫେସବୁକରେ ଫଟୋ ଛାଡୁଛ, ଭାଇ, who has authorized you? ଆପଣଙ୍କୁ କିଏ ସେ ଗୁରୁ ଦାୟିତ୍ୱ ଦେଇଛି ଫଟୋ ଉଠେଇକି ଛାଡ଼ିବାର? ଏଇଟା ଗୋଟେ ବେସିକ କର୍ଟସି। ଦେଓଘରରେ ବି ଦାଦାଙ୍କ ନାଟମଣ୍ଡପରେ ଯାଇକି ଫଟୋ ଉଠେଇଲେ ପ୍ରଥମେ ଗୁରୁଙ୍କ ପାଖରେ ଅନୁମତି ନିଆଯାଏ ଯେ ଆଜ୍ଞା, ଆପଣଙ୍କର ଗୋଟେ ଫଟୋ ଉଠେଇ ପାରିବି କି? ଏତିକି ଟିକେ ଶାଳୀନତା ଆମ ଗୁରୁ ଭାଇଙ୍କ ଭିତରେ ରହୁ। ସେ ରାସ୍ତାରେ ଚାଲିକି ଯାଉଛନ୍ତି, ଆମ ପାଖରେ ମୋବାଇଲ ଅଛି, ମୋବାଇଲରେ କ୍ୟାମେରା ଅଛି ଏବଂ ସର୍ଟ କିନା ଆମେ ଉଠେଇଦେଲେ, ତାକୁ ଫେସବୁକରେ ଅପଲୋଡ କରିଦେଲେ। ଆମ ପାଖରେ ସେ ସେନ୍ସ ବି ନାହିଁ ଯେ କୋଉ ପରିସ୍ଥିତିର ମହତ୍ଵ କ'ଣ ଏବଂ ସେଇଟା ସେ ଫଟୋଟା ପବ୍ଲିକ ହେବା ଉଚିତ କି ନୁହଁ, ସେଟା ବି ଆମର ସେତିକି ସେନ୍ସ ନାହିଁ। ନହେଲେ ଏତିକି ରିଆକ୍ସନ ଆସୁନଥାନ୍ତା। ଏ ଦାୟିତ୍ୱଟା ଆମର ରହିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ଯୋଉ ଇନଫର୍ମେସନ ସେୟାର କରିବାକୁ ଆପଣଙ୍କୁ କେହି ଅଥରାଇଜ କରିନି, who are you to share it? ଆ ପାଇଁ ବହୁତ ହଇରାଣ ହେବାକୁ ପଡ଼େ। ପୂଜ୍ୟପାଦ ବାବାଇଦାଙ୍କର ଗୋଟେ ଲିଷ୍ଟ, ତାଙ୍କର ଯୋଉ ଏଥର ଅଲ୍ ଓଡ଼ିଶା ଟୁର୍ ହେଲା, ସେ ଲିଷ୍ଟ ଫାଇନାଲାଇଜ ହେଇନି, because ବହୁତ ଡିସ୍କସନ ହେଇକି ଡେଲି ଗୋଟେ ଗୋଟେ ଲିଷ୍ଟ ଚେଞ୍ଜ ହେଉଥାଏ। ବାବାଇଦାଙ୍କର ସବୁ ଫାଇଲ ବୁକୁନିଦାର ପାଖରେ ଥାଏ। ଏଇ ଫୋରମର ଗ୍ରୁପର ଗୋଟେ ପିଲା, ମୁଁ ମନା ମୁଁ I don't want to disclose his name, unauthorized ସେ ବୁକୁନ୍ଦାର ଫାଇଲରୁ ସେ ଫଟୋକୁ ଉଠେଇକି ବାବାଇଦାଙ୍କ ଲିଷ୍ଟକୁ, ଟୋଟାଲ ଟୁରର ଲିଷ୍ଟକୁ ସେ ଫୋରମରେ ଛାଡ଼ିଦେଲା ଏବଂ ସେଇଟା ୱାର୍ଲଡ ୱାଇଡ ଭାଇରାଲ ହେଇଗଲା, କାହିଁକିନା ସମସ୍ତେ ଅନେଇକି ବସିଛନ୍ତି। ଲୋକ ପର୍ସନାଲି ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ମାଗିଛନ୍ତି। ମୁଁ କହିଲି, ଭାଇ, ଏ ଜିନିଷଟା ହେଉଛି ବାବାଇଦାଙ୍କର। ବାବାଇଦା ଯୋଉଦିନ ଚାହିଁବେ ସେଇଦିନ ଆମେ ପବ୍ଲିଶ କରିପାରିବୁ, କାହିଁକିନା ବାବାଇଦାଙ୍କ ବିନା ଅନୁମତିରେ ତାଙ୍କ ସିଡ୍ୟୁଲ ଆମେ କେମିତି ଛାଡ଼ିବୁ? ଏବଂ ଏବେ ସିଡ୍ୟୁଲ ଫାଇନାଲାଇଜ ହେଇନି, ଏଇଟା ଅଣ୍ଡର କନସିଡରେସନ ଅଛି, ବହୁତ ତା ଦେହରେ ମଡିଫିକେସନ ଚାଲିଛି। ଏତେ ଭାଇରାଲ ହେଇଗଲା, ଆର ଡିମେରିଟ ହେଲା, ଲୋକ ଚାରିଆଡୁ ଫୋନ କରି କରିକି ମୁଣ୍ଡ ଖରାପ କଲେ।
ଯେ ଭାଇ, what is this, what is this? ବାବାଇଦାଙ୍କ tour କ'ଣ ଏଇଟା ଫାଇନାଲ ହେଇଛି? ଏବଂ ସେ ପିଲାର ନମ୍ବର ନେଇକି ଯେତେବେଳେ ବାବାଇଦା ବି ଦେଖିକି ତାକୁ ବିରକ୍ତ ହେଲେ ଯେ ଆକୁ ବର୍ତ୍ତମାନ ଷ୍ଟେଜରେ ଛାଡ଼ିଲା କିଏ? କାରଣ ବାବାଇଦାଙ୍କ ଇନଷ୍ଟ୍ରକ୍ସନ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ମୋତେ ଥିଲା ଯେ ମୁଁ 3 ଫେବୃଆରୀ 3 ତାରିଖରେ ଟୁର୍ କରିବି, ତାର ଗୋଟେ ଦିନ ପୂର୍ବରୁ ତୁ ଲିଷ୍ଟ ପବ୍ଲିଶ କରିବୁ। କିନ୍ତୁ ତା ପୂର୍ବରୁ ଇଏ ଭାଇରାଲ ହେଇଗଲା, ଯୋଉଟାକି ଫାଇନାଲାଇଜ ଲିଷ୍ଟ। ଏଇ ଜିନିଷ ଗୁଡ଼ା ହେଲେ ବହୁତ ଅସ୍ୱସ୍ତି ହୁଏ। ତା ରିଜନ କ'ଣ? ଗୋଟେ ରଙ୍ଗ ଇନଫର୍ମେସନ ଚାରିଆଡ଼େ କ୍ୟାରି ଆଉଟ୍ କରିଗଲେ। କାରଣ ଯଦି ଫୋରମର ସେ ଇମ୍ପ୍ରେସନ ଅଛି, ସେ ଇମେଜ ଅଛି ଯେ ଏଥିରେ ଆମେ ଅଥେଣ୍ଟିକ ନ୍ୟୁଜ୍ ପାଇବୁ। ସୋ ମେମ୍ବର୍ସ ବି କନସିୟସ୍। ଆପଣ ସବୁ ସମସ୍ତଙ୍କର ଭିତରେ ଗୋଟେ ହ୍ୱାଟ୍ସଅପ୍ ବା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ କ୍ରେଜ୍ ଅଛି ଯେ କିଏ ଫାଷ୍ଟ ଛାଡ଼ୁଛି। ମୁଁ ଫାଷ୍ଟ ଛାଡ଼ିଦେବି, ମୁଁ ପୋଷ୍ଟିଂଟା ଫାଷ୍ଟ କରିଦେବି, ମୋତେ ନୋବେଲ ମିଳିବ। ଏ କ୍ରେଜ୍ରୁ ବାହାରି ଆସ। ଯୋଉ ଜିନିଷ ପାଇଁ ଆପଣ ଅଥରାଇଜ ନୁହଁ, କାହିଁକି ନା ସତ୍ସଙ୍ଗ ହେଲା ଗୋଟେ ୟୁନିକ୍ କମାଣ୍ଡ ଅର୍ଗାନାଇଜେସନ, ଗୋଟେ ବ୍ୟୁଟିଫୁଲ ଅର୍ଗାନାଇଜେସନ। ଏମିତି ଡିସିପ୍ଲିନ ଆପଣ କୋଉଠି ପାଇବେନି। ଏ ପୂଜ୍ୟପାଦ ଦାଦାଙ୍କ ଜନ୍ମଦିନରେ ଜଣେ ରାଜନୈତିକ ନେତା ଯାଇଥିଲେ। ସେ ମୋତେ ଗୋଟେ ପ୍ରଶ୍ନ କଲେ, ଆଶ୍ରମ ଏତେ ଲୋକ ଦେଖି କହିଲେ, ଆପଣଙ୍କ ଭିତରେ ଗ୍ରୁପିଜିମ୍ ନାହିଁ? ବୋଲେ ଅଛି, କିନ୍ତୁ ଏଠି ଡିଫରେଣ୍ଟ ଟାଇପ୍ର ଅଛି। କେମିତି କହିଲେ? ଆମର ଏଠି ଡିସିସନ ମେକିଂ ଅଥରିଟି ହେଲେ ଜଣେ, ପୂଜ୍ୟପାଦ ଦାଦା। ସିଏ ଯାହା କହିବେ ସେଟା ଫାଇନାଲ। ତାକୁ ନେଇକି ଆମେ କେହି ବିଚାର କରୁନା। କିନ୍ତୁ ଆମ ଆମ ଭିତରେ କମ୍ପିଟିସନ କ'ଣ ନା କିଏ କେତେ ବଡ଼ ଆକାରରେ ଆଗ କରିକି ଗୁରୁଙ୍କୁ ଖୁସି କରିବ। ଗୁରୁଙ୍କୁ ଖୁସି କରିବା ପାଇଁ ଏଠି ବାଡ଼ିଆ ବାଡ଼ି, କିନ୍ତୁ ଏଠି ଦଳବାଜି ଆତ୍ମପ୍ରତିଷ୍ଠା ପାଇଁ କେହି କରନ୍ତିନି କି ନିଜ ଭିତରେ ଲଢ଼ିକି କିଛି ଗୋଟେ କ'ଣ ପାଇଯିବେ ସେଥିପାଇଁ ବି କରନ୍ତି। କମ୍ପିଟିସନ ଅଛି ଯେ ମୁଁ କେମିତି ଆଗ ଗୁରୁଙ୍କୁ ଖୁସି କରିବି। ଏବଂ ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ଆହ୍ୱାନ କରିବି ଯେ ଆମେ ଏଇ ସୋସିଆଲ ମିଡ଼ିଆଟାକୁ ବା ସିଲୁ ଯୋଉଟା ପଜିଟିଭ ଇଣ୍ଟେନସନରେ ଗୋଟେ ଫୋରମ୍ କରିଛି ବା ଯୋଉ ଚ୍ୟାନେଲ କରିଛି, ଆମେ ତାକୁ କୋଅପରେଟ୍ କରିବା ଏବଂ ଯୋଉ ଯୋଉ କଥା ଆମେ ସେଇଟା କନସିୟସ୍ ହେବାନି। ଗୋଟେ ରିକ୍ୱେଷ୍ଟ ଅଛି ଯେ ସିଲୁ ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବରେ ଯୋଉ ଚ୍ୟାନେଲ ଥିଲା ଭୁବନେଶ୍ୱର ସତ୍ସଙ୍ଗ ବିହାର ନାଁରେ, ସେ ତାକୁ ବର୍ତ୍ତମାନ ଇ ସତ୍ୟ ନାଁରେ ଚେଞ୍ଜ କରିଦେଇଛି ତାକୁ ବର୍ତ୍ତମାନ। କାହିଁକି ନା ସତ୍ସଙ୍ଗ ନାଁକୁ ଯୋଡ଼ିକି କୌଣସି ଜିନିଷ କଲେ ତା ପାଇଁ ଆସୁଛି। କାରଣ ଅନ୍ ବିହାଫ ଭୁବନେଶ୍ୱର ସତ୍ସଙ୍ଗ ବିହାର ଯୋଉ କଥା କହିଲି, ସିଲୁକୁ କେହି ଅଥରାଇଜ କରିନାହାନ୍ତି ଚ୍ୟାନେଲ ଖୋଲିବା ପାଇଁ। ତେଣୁକରି ସିଏ କନସିୟସଲି ତା ଡିସିସନ ଚେଞ୍ଜ କରିକି ଭୁବନେଶ୍ୱର ସତ୍ସଙ୍ଗ ବିହାର ୟୁଟ୍ୟୁବ ଚ୍ୟାନେଲଟା ବର୍ତ୍ତମାନ ଇ ସତ୍ୟ ନାଁରେ କନଭର୍ଟ ହେଇଯାଇଛି। ଭେରି ଗୁଡ୍ ଥିଙ୍ଗ। ଜୟ ଗୁରୁ।
ଏହାପରେ ବାଣୀ କୀର୍ତ୍ତନ।